ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ। ତ ଆଜି ଆପଣଙ୍କ ଲାଗି ମୁଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେ, ଯେନ୍ ଭିଡ଼ିଓରେ ଆମେ ଜାନ୍ମା କି କେନ୍ ମାନେ ଇନ୍ଦିରା ଆବାସ ଯୋଜନାରେ କେନ୍ ମାନେ ଯୋଗ୍ୟ ଆଉ କେନ୍ ମାନେ ଅଯୋଗ୍ୟ। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ସବୁ ଡିଟେଲ୍ସ ବତେଇଦେମି। ଆଉ ଏଥିରେ ଅନଲାଇନ୍ଟା କେବେ ଆରମ୍ଭ ହେବା, ନୂଆଟା ଯେନ୍ମାନେ ପାଇବେ, ତ ସେଟା ବି ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତେଇଦେମି। ତ ଚାଲୁନ୍, ବିନା ଡେରି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗରୁ ଆମର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ ଗୋଟେ ଲାଇକ୍ଟେ ନିହାତି ଭାବେ କରିଦଉନ୍। ତ ଦର୍ଶକ ବନ୍ଧୁ, ଯେନ୍ମାନେ ବି ମାନେ କେନ୍ସି ବି ଘର ପାଇଥିବେ ଆଗରୁ, କେନ୍ସି ବି ସ୍କିମ୍ରେ ହେଲା, ଇନ୍ଦିରା ଆବାସ ହେଲା କିମ୍ବା ଆମର ଯେନ୍ ବିଜୁ ପକ୍କା ଘର ହେଲା, ତ ଆଗରୁ ବି କେନ୍ସି ବି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କେନ୍ସି ଘର ପାଇଥିବେ, ତ ସେମାନଙ୍କର ଲାଗି ଇଥର ଯେନ୍ ଆବାସ ଯୋଜନା ବାହାରିଛେ, ତ ସେ ଲିଷ୍ଟରେ ଆପଣମାନଙ୍କୁ ଅଯୋଗ୍ୟ ବୋଲି ବିବେଚନା କରାଯାଏ। ଆଉ ଯେନ୍ମାନେ ହିତାଧିକାରୀଟା ମରିଯାଇଥିବେ, ମାନେ ଯାର୍ ନାଁରେ ଥିବା, ଯଦି ସେ ମରିଯାଇଥିବେ ବୋଲେ ସେମାନେ ବି ଇ ଆମର୍ ଇନ୍ଦିରା ଆବାସ ହେଲା କି PM ଆବାସ ହେଲା, ଆପଣମାନେ ଏଥିରେ ଅଯୋଗ୍ୟ ଏ। ତାପରେ ଆସିଗଲା ଆପଣମାନଙ୍କର ଯେନ୍ମାନେ ନିଜର ଗାଁରୁ ଅଲଗା କେନ୍କେ ପଲେଇ ଯାଇଥିବେ, ସ୍ଥାୟୀ ଭାବେ ତାଙ୍କର ଜାଗା ନେଇଥିବା, ଅଲଗା କେନ୍କେ ସେମାନେ ଯାଇକରି ଅଲଗା କେନ୍ ଜାଗାରେ ରହୁଥିବେ, ତ ସେମାନେ ବି ଅଯୋଗ୍ୟ ଏ। ତାରପରେ ଯାର ଦୁଇ ଚକିଆ, ଚାରି ଚକିଆ ଯାନ ଥିବା, ଯେନ୍ମାନଙ୍କର ବୋଟ୍ ଥିବା, ସ୍କୁଟି ଥିବା କିମ୍ବା ଘରେ ଫ୍ରିଜ୍ ଥିବା, ସେମାନଙ୍କୁ ବି ସରକାର ଏଥର PM ଆବାସ ଯୋଜନାରେ ସାମିଲ ନି କରେ, ସେମାନେ ବି ଅଯୋଗ୍ୟ। ତାପରେ ଯେନ୍ମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛେ, 50,000 ଲିମିଟ୍ରୁ ଅଧିକା ଅଛି କିମ୍ବା 50,000 ଲିମିଟ୍ ଅଛି, ସେମାନଙ୍କୁ ବି ଏଥର ଗଭର୍ଣ୍ଣମେଣ୍ଟ PM ଆବାସ ଯୋଜନାରେ ଅଯୋଗ୍ୟ। ଆଉ ଗୋଟେ ହେଲା ପରିବାରର ଯେକୌଣସି ସଦସ୍ୟ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବା, ସେମାନଙ୍କୁ ବି ଇ ସ୍କିମ୍ରେ ଘର ନି ମିଲେ। ଆଉ ଯେନ୍ମାନେ ପ୍ରଫେସନାଲ୍ ଟ୍ୟାକ୍ସ ଦେଉଥିବେ ଗଭର୍ଣ୍ଣମେଣ୍ଟକେ କିମ୍ବା କିଛି ବି କମ୍ପାନୀ ରେଜିଷ୍ଟ୍ରେସନ୍ ଥିବା ତାଙ୍କର ନାଁରେ, ଆଉ ଯେନ୍ମାନଙ୍କର 10,000 ଟଙ୍କାରୁ ଅଧିକା କମାନି ହେଉଥିବା, ତ ସେମାନଙ୍କୁ ବି ଇ PM ଆବାସ ଯୋଜନାରେ ଘର ନି ମିଲେ। ନିଜର ନାଁରେ 5 ଏକରରୁ ଅଧିକା ଜମି ଥିଲେ ବି ଘର ନି ମିଲେ, କିମ୍ବା ଦୁଇ ବୁଲିଆ ଚାଷ ହେଉଥିଲେ ବି ଆପଣମାନଙ୍କୁ PM ଆବାସ ଯୋଜନାରେ ଘରଟା ନି ମିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣଙ୍କର ଯେନ୍ ଜାଗାରେ ରହୁଛନ୍ ସେ ଯଦି ବିବାଦୀୟ ଜାଗା ହେଇଥିବା, କିଏ କମ୍ପ୍ଲେନ୍ କରୁଥିବା କିମ୍ବା ଆପଣଙ୍କ ନାଁରେ ସେ ପ୍ରପର୍ଟିଟା ନି ଥିବା, ତ ଏଥିରେ ବି ଆପଣମାନଙ୍କୁ PM ଆବାସ ଯୋଜନାଟା ନି ମିଲେ। ତ ଦର୍ଶକ ବନ୍ଧୁ, ଏଇଟା ଜାଣିଲେ ଯେ କେନ୍ ମାନେ ଅଯୋଗ୍ୟ ଏ ଯେ।
ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ଲିଙ୍କ୍ରେ କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟେ ଆସ୍ବା। ତ ଦେଖିବା ଏନେ ମୋ ଘର, ଅଭିଯୋଗ ଦାଖଲ, ଅଯୋଗ୍ୟତା କାରଣ ବୋଲି ତିନିଟା ଅପସନ୍ ଅଛେ। ତ ଅଭିଯୋଗ ଦାଖଲ ନେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ମୋବାଇଲ ନମ୍ବର ଏଣ୍ଟର କର୍ମା। ମୋବାଇଲ ଏଣ୍ଟର କଲା ପରେ ସବମିଟ୍ କରିଦେମା। ସବମିଟ୍ କଲା ପରେ ଆମର ମୋବାଇଲ ଗୋଟେ OTPଟେ ଆସ୍ବା। ତ OTPକେ ଏଣ୍ଟର କରିଦେମା, ତାପରେ ସବମିଟ୍ କରିଦେମା। ସବମିଟ୍ କରିଦେଲା ପରେ ଦେଖିପାରୁଥିବେ, ଇନ ଆମର ଯେନ୍ ଯେନ୍ ଲିଷ୍ଟ ମାନେ ଅଛେ, ଲିଷ୍ଟଟା ବାହାରି ଯାଉଛି। ଆମର ଯେନ୍ ଗାଁ ମାନକୁ ହେଇଛି, ଯେନ୍ ଗାଁ ଆଡ୍ରେସ୍ ଆପଣମାନେ ଦେବେ, ସେ ଗାଁରେ ମାନେ ଆପଣଙ୍କରଟା ବାହାରି ଯିବା। ତ ଏଇଟାକେ ନମ୍ବର ଦେଇକରି ଆପଣ ପହଲା ରେଜିଷ୍ଟ୍ରେସନ୍ କରିଦିଅନ୍, ତାପରେ ଇନ ଲଗ୍ଇନ୍ କରିପାରିବେ। ତ ଇନ ଅଭିଯୋଗର ଅପସନ୍ ମାନେ ବି ଦେଇଛି। ତ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଆମର ଭିଡ଼ିଓ ଗୋଟେ ଲାଇକ୍ଟେ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଜୁହାର।